ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ଚାନ୍ଦିଲି ଦେଇ ପ୍ରବାହିତ ନାଗାବଳୀ ନଦୀର ପାଣିକୁ ବନ୍ଦ କରି ନିଜ ଆବଶ୍ୟକତା ପାଇଁ ବ୍ୟବହାର କରିବା କେତେ ଯୁକ୍ତିଯୁକ୍ତ, ଏହା ପ୍ରଶ୍ନ ଉଠାଇଥିଲେ। ଏହାପରେ ସେମାନେ ନଦୀରେ ଦୁର୍ଗନ୍ଧ ବିଶୁଦ୍ଧ ରସାୟନ ଜଳ ଛାଡ଼ିଥିଲେ। ରବିବାର ଦିନ ନାଗାବଳୀର ଆଖପାଖ ଅଞ୍ଚଳ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ଖୋଦ୍ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସେ କହିଥିଲେ ଯେ ତଳମୁଣ୍ଡରେ ଥିବା ଶହ ଶହ ଗାଁର ଲୋକମାନେ ମଧୁର ପାଣି ପାଇଁ ନାଗାବଳୀ ନଦୀର ପାଣି ଉପରେ ନିର୍ଭର କରନ୍ତି। ତଥାପି ସେ କହିଛନ୍ତି ଯେ କିଛି ବର୍ଷ ଧରି ଜେକେ ପେପର ମିଲ୍ ପରିଚାଳନା ନିଜ ଆବଶ୍ୟକତା ପାଇଁ ଓ ପ୍ରକଳ୍ପ ସ୍ୱାର୍ଥରେ ରଖି ନଦୀ ଉପରେ ବାଲିବସ୍ତା ରଖି ପାଣିକୁ ଅବରୋଧ କରୁଛି, ଯାହାଫଳରେ ତଳିଆ ଅଞ୍ଚଳରେ ରହୁଥିବା 100 ଖଣ୍ଡ ଗ୍ରାମବାସୀ ଲୋକଙ୍କ ପାଇଁ ପାନୀୟ ଜଳ ସମସ୍ୟା ସୃଷ୍ଟି ହେଉଛି। ସେମାନେ ଚିନ୍ତା ପ୍ରକାଶ କରିଥିଲେ ଯେ କାଗଜ ଉତ୍ପାଦନରେ ନିର୍ଗତ ହେଉଥିବା ଓ ବ୍ୟବହୃତ ରାସାୟନିକ ପଦାର୍ଥ ଏବଂ ଅପଚୟ ଓ ବିଶୁଦ୍ଧ ରସାୟନ ଜଳ ନଦୀରେ ଛଡ଼ାଯାଉଛି, ଯାହାଫଳରେ ନଦୀ ପାଣି ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନେ ଉକ୍ତ ଜଳ ବ୍ୟବହାର କରି ଓ ପାଣି ପିଇ ଅସୁସ୍ଥ ହେଉଛନ୍ତି। କିଛି ଦିନ ପୂର୍ବେ ବିଧାନସଭାରେ ପ୍ରଶ୍ନୋତ୍ତର ଅଧିବେଶନରେ ନାଗାବଳୀ ନଦୀ ଉପରେ ଆଡ଼ିବନ୍ଧ ବାନ୍ଧିବା ପ୍ରସଙ୍ଗ ସରକାରଙ୍କ ଦୃଷ୍ଟିକୁ ଅଣାଯାଇଥିଲା ବୋଲି ମତ ରଖିଛନ୍ତି। ଏହାର ଜବାବରେ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିବା କାଗଜପତ୍ର ଦେଖାଇଥିଲେ। ନାଗାବଳୀ ନଦୀ ଯାଞ୍ଚ କରୁଥିବା ବିଧାୟକ କାଡ୍ରାକା ଏବଂ ତାଙ୍କ ଅନୁଗାମୀମାନେ ଓ ବିଧାନସଭାରେ ଉପସ୍ଥିତ କାଗଜ ଦେଖାଉଥିଲେ। ଜଣକ ବ୍ୟାଖ୍ୟା ଅନୁଯାୟୀ ଯେକୌଣସି ଘରୋଇ ଶିଳ୍ପ ସଂସ୍ଥା କିମ୍ବା ଅନ୍ୟମାନଙ୍କର ପ୍ରବାହିତ ନଦୀ ଜଳକୁ ଅଟକାଇ ଆଡ଼ିବନ୍ଧ ବାନ୍ଧି ନିଜ ଉଦ୍ଦେଶ୍ୟରେ ବ୍ୟବହାର କରିବାର କ୍ଷମତା ଅଛି କି? ସେ କହିଥିଲେ ଯେ ଏହା ସ୍ପଷ୍ଟ କରାଯାଇଥିଲା ଯେ ନାହିଁ। ତଥାପି ଜେକେ କାଗଜକଳ ପରିଚାଳନା ଉପରେ ନାଗାବଳୀ ନଦୀରେ ଜଳଭଣ୍ଡାର ପକାଇବା ଏବଂ ନିଜ ଲୋକଙ୍କ ପାଇଁ ଏକ ବଡ଼ ପ୍ରତିଶତ ଜଳ ବ୍ୟବହାର କରିବାର ଅଭିଯୋଗ ରହିଛି। ଜିଲ୍ଲା ପ୍ରଶାସନ ଏହି ମାମଲାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଧାୟକ ଦାବି କରିଛନ୍ତି। ସେମାନେ ଚେତାବନୀ ଦେଇଥିଲେ ଯେ ଯଦି କିଛି ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ସେମାନେ ନଦୀ ପ୍ରବାହିତ ଗାଁର ଲୋକଙ୍କ ସହିତ ମିଶି ପ୍ରତିବାଦ କରିବେ। ବିଧାୟକ କାଡ୍ରାକା, ଯିଏ ପୂର୍ବରୁ ନଦୀ ପରିଦର୍ଶନ କରିଥିଲେ, ସେ ପଚାରିଥିଲେ ଯେ ଜେକେ କାଗଜକଳ ପରିଚାଳନା ନାଗାବଳୀ ନଦୀର ପାଣିକୁ ଆଡ଼ିବନ୍ଧ କରି ଜଳ ସଂରକ୍ଷଣ କରୁଛି କି ଏବଂ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି ବୋଲି ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଯେଉଁ ଅଡ଼ିବନ୍ଦି ବନ୍ଧା ହେଇଛି ଜେକେ କାଗଜ କଳର, ମୋତେ ଯେତିକି ତଳମୁଣ୍ଡରେ 100 ଖଣ୍ଡ ଗାଁ ଅଛି, ସେ ଗାଁର ଲୋକମାନେ ମୋତେ କମ୍ପ୍ଲେନ୍ କରିଥିଲେ। ମୁଁ ସେଇଟା ଦେଖିବା ପାଇଁ ଆଜି ଆସିଥିଲି। ନିଶ୍ଚିତ ଭାବରେ ଅଡ଼ିବନ୍ଦିଟା ବନ୍ଧା ହେଇଛି ଏବଂ 52 ଦିନ ତଳେ ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି। ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଥିଲେ। ସେ ଉତ୍ତରରେ ଲେଖା ହେଇଛି, ଯଦି କୌଣସି ଜେକେ କାଗଜ କଳର ଯଦି ଅଡ଼ିବନ୍ଦି ବନ୍ଧା ହେଇଛି, ତାହେଲେ ତାକୁ ନିଶ୍ଚିତ ଭାବରେ ହଟାଯିବ ବୋଲି। ମୁଁ ଏବେ ଯାଏଁ ହଟାଯାଇ ନାହିଁ। ସେଇଟା ହେଉଛି ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି ଏବଂ ତାର ଉତ୍ତର ମଧ୍ୟ ମୁଁ ପାଇଛି। ଆଉ ସେ ଅନୁସାରେ ହଟାଇବା କଥା, ଏବେ ଯାଏଁ ହଟାଇ ନାହିଁ। ମୁଁ ମାନ୍ୟବର ଜିଲ୍ଲାପାଳ ମହୋଦୟାଙ୍କୁ ମୁଁ କାଲିକି ଚିଠି କରିବି। 15 ଦିନ ଭିତରେ ଯଦି ଅଡ଼ିବନ୍ଦି ହଟାଯିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ତଳମୁଣ୍ଡରେ ଯେତିକି ଜନସାଧାରଣ ଅଛନ୍ତି, ଯେଉଁମାନେ କମ୍ପ୍ଲେଣ୍ଟ ଦେଇଛନ୍ତି, ସେମାନେ ସମସ୍ତେ ଆସିକିରି ଏ ଅଡ଼ିବନ୍ଦି ହଟାଇବା ପାଇଁ ବାଧ୍ୟ ହେବେ। ଏବଂ ଦ୍ୱିତୀୟରେ ମୁଁ ଯେଉଁ କେମିକାଲ ପାଣି ଛଡ଼ା ହେଉଛି, ସେଇଟା ମଧ୍ୟ ମୁଁ ଦେଖିବା ପାଇଁ ଆସିଥିଲି। ସତରେ ସେଠି କୌଣସି ଗାଈ ଗୋରୁ ବି ପଡ଼ିଲେ ମରିଯାଉଛନ୍ତି ଏବଂ ଗାଁର ଲୋକମାନେ ନିଜେ କମ୍ପ୍ଲେନ୍ ଦେଇଥିଲେ, ମଣିଷ ମଧ୍ୟ ସେଠି ମରିଯାଉଛି। ସବୁବେଳେ ଗରମ ହେଇକି ସେ ପାଣି ଥାଉଛି, କେମିକାଲ ପାଣିଟା, ତାକୁ ମଧ୍ୟ ନଦୀରେ ଛଡ଼ାଯାଉଛି। ଏବଂ ମୁଁ ମଧ୍ୟ ତା ବିଷୟରେ ମଧ୍ୟ ମୁଁ ପ୍ରଶ୍ନ କରିଥିଲି, ଯେଉଁଟାକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ। ସେ ମଧ୍ୟ ମୋତେ ଉତ୍ତର ଦେଇଥିଲା, 2 ଟାଇମ୍ସ ପ୍ୟୁରିଫାଇ କରିକିରି ସେଟା ଛଡ଼ା ହେଉଛି। ଯଦି 2 ଟାଇମ୍ସ ପ୍ୟୁରିଫାଇ କରିକିରି ଛଡ଼ା ହେଉଛି, ଗାଧୋଇବା ପାଇଁ ସେଇଟା ଭଲ ହେଉଛି, ତାହେଲେ ଜେକେ ନିଜେ ସେ ପାଣିକୁ ଷ୍ଟକ୍ ରଖିକିରି ତାଙ୍କେ ସେଇଟା ଗାଧୋଇବା ପିଇବା ପାଇଁ ବ୍ୟବସ୍ଥା କଲେ ହେଇନଥାନ୍ତା? ସେଟା କାହିଁ ନଦୀକି ଛାଡ଼ୁଛନ୍ତି? ମୁଁ ଏଠି ଆର ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣେଇବି ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ମଧ୍ୟ ଜଣେଇବି। ଯଦି କୌଣସି ପଦକ୍ଷେପ ନେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ବାଧ୍ୟ ହେବୁ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ।
ନାଗାବଳୀ ନଦୀର 85% ପାଣି ନେଇଯାଉଛି।
ହଁ।
ବାକି ଯୋଉ 10% ଯାଉଛି
ବାହାରକୁ, ହଁ।
ସେଥିପାଇଁ ଲୋକ ପାଣିର ଅସୁବିଧା।
ହଁ, ଦେଖନ୍ତୁ, ନାଗାବଳୀ ନଦୀକୁ ଆମେ ଦେଖନ୍ତୁ, ଓଡ଼ିଶା ଆକ୍ଟ ହିସାବରେ କେବେ ହେଲେ ବି କିଏ ଅଡ଼ିବନ୍ଧ ବାନ୍ଧିବା ପାଇଁ ତାର କ୍ଷମତା ଦିଆଯାଏନି। ଯଦି ବାନ୍ଧିବାର ନିୟମ ଅଛି, ତାହେଲେ ଓଡ଼ିଶା ସରକାରଠୁ ତାର ନିୟମ ଆଣିକିରି ଡ୍ୟାମ୍ କି କ'ଣ ବାନ୍ଧିବାର ତାର ବ୍ୟବସ୍ଥା କରାଯିବ। କିନ୍ତୁ ଗୋଟେ ପ୍ରାଇଭେଟ ସଂସ୍ଥା ଯଦି ତାର ମନମୁଖୀ ଶାସନରେ, ମନମୁଖୀ ଇଚ୍ଛାରେ ଯଦି ଏ ପ୍ରକାର ପାଣି ନେବ, ସେଟା କଦାପି ବରଦାସ୍ତ କରାଯିବ ନାହିଁ। ଆମମାନେ ଗେଟ୍ ଆଗରେ, ଅଫିସ ପାଖରେ ଆସିକିରି ଆନ୍ଦୋଳନ କରିବୁ ନାହିଁ, ସିଧା ନଦୀରେ ଆସିକିରି ଆନ୍ଦୋଳନ କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।